ବାଲେଶ୍ୱରଠାରେ ଜିଲ୍ଲାସ୍ତରୀୟ ଲୋକକଳା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲାସ୍ତରୀୟ ଲୋକକଳା ଦିବସ ସଦର ମହକୁମାଠାରେ ପାଳିତ ହୋଇଯାଇଛି। ରାଜ୍ୟର ସାଂସ୍କୃତିକ ପରମ୍ପରା ଓ ଐତିହ୍ୟ ପରିପୃଷ୍ଟ ହେବାରେ ଲୋକକଳାର ସୁରକ୍ଷା, ପ୍ରଚାର ପ୍ରସାର ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଜୁନ୍ 14 ତାରିଖକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଲୋକକଳା ଦିବସ ରୂପେ ପାଳନ କରାଯାଉଛି। ପ୍ରତିବର୍ଷ ଏହା ଜିଲ୍ଲା ସ୍ତରରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହି ଦିବସକୁ ନଗର ଓ ବ୍ଲକ ସ୍ତରରେ ମଧ୍ୟ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ପ୍ରମୁଖ ଯୋଗଦାନ କରି ଆମ ଲୋକକଳାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଏକ ବାସ୍ତବିକ ଚିତ୍ର ଉପସ୍ଥାପନ କରିବା ସହିତ ଏହାର ସୁରକ୍ଷା, ପ୍ରଚାର ପ୍ରସାର ଉପରେ ଆଲୋକପାତ କରିଥିଲେ। ସାଧାରଣ ସଭା ପରେ ଲୋକକଳାମାନଙ୍କ ଦ୍ୱାରା ପାଲା, ଚଢ଼େୟା ନାଚ ପରିବେଷଣ କରାଯାଇଥିଲା। ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର ଖମାରୀ ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତ ସ୍ୱାଗତ ଅଭିଭାଷଣ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆସିଲା ବେଳକୁ ସେଠି ଭଉଣୀମାନେ ସୁନ୍ଦର ଝୋଟି ଆଙ୍କିଥିଲେ। ସିଏ ବି ଗୋଟେ ପୃଷ୍ଠପୋଷକତାରେ ବଞ୍ଚୁଥିଲା, ବଢୁଥିଲା। ଏବେ ରାଜକୀୟ ପୃଷ୍ଠପୋଷକତା ନଥିବାରୁ ଧୀରେ ଧୀରେ ଏବଂ ସାଂସ୍କୃତିକ ଆକ୍ରମଣ ହେଉଥିବାରୁ ଧୀରେ ଧୀରେ ଏଗୁଡ଼ିକ ଡାଉନ ହେଇଯାଉଛି। ସାଂସ୍କୃତିକ ଆକ୍ରମଣ କଣ? ଆଜି ପାଲା, ଦାସକାଠିଆ, ଚଢ଼ିଆ ନାଟ, କୀର୍ତ୍ତନ, ଭଜନ, ନାଚ, ଥିଏଟର ଏସବୁ ଧୀରେ ଧୀରେ ମରି ମରି ଯାଉଛି ଏବଂ ତା ସ୍ଥାନ ନେଉଛନ୍ତି ମେଲୋଡି ମାନେ। ଡିଜେ ନାଚରେ ଭୂକମ୍ପ ସୃଷ୍ଟି କରିକିରି ସମସ୍ତ ଆଇନ କାନୁନକୁ ସମାପ୍ତ କରିକି, ଖାଲି ସେତିକି ନୁହଁ, ଲୋକମାନଙ୍କର ହୃଦକମ୍ପ ସୃଷ୍ଟି କରିକି, ହଜାର ରୋଗ ସୃଷ୍ଟି କରିକି ଏସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଇଏ ଗୋଟେ ପାଗଳା।
ଏ ଲୋକକଳାର ଐତିହ୍ୟ ବୁଝିବେ, ୟାର ପରମ୍ପରା ବୁଝିବେ ଏବଂ ସଂସ୍କୃତିକୁ ବୁଝିବେ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଗୋଟେ କଥା କୁହନ୍ତି ଯେ ଆମର ସବୁଠୁ ଶ୍ରେଷ୍ଠ ପରିଚୟ ହେଉଛି ଆମର ସାହିତ୍ୟ, ଆମର କଳା, ଆମର ସଂସ୍କୃତି ଏବଂ ଆମର ଭାଷା। ଏବଂ ଏ ଭାଷାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ମାଧ୍ୟମରେ, ଲୋକକଳା ମାଧ୍ୟମ ହଉ, ଫୋକ୍ ଆର୍ଟ ହଉ, କଲଚର ହଉ, ମ୍ୟୁଜିକ୍ ହଉ, ତାର ସବୁ ପ୍ରକାର ପ୍ରୟାସ ଏ ଜାତି ସବୁବେଳେ କରିଆସିଛି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଲୋକକଳା, ଇଏ ବହୁତ ପ୍ରାଚୀନ ଲୋକକଳା ଏବଂ ଲୋକକଳା ମାଧ୍ୟମରେ ଆପଣ ଜାଣୁଥିବେ ବିଭିନ୍ନ ସମୟରେ ସାମାଜିକ ବାର୍ତ୍ତା ଦିଆଯାଏ। ଏ ଲୋକକଳା ପଛରେ ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ ବାର୍ତ୍ତା ବହନ କରେ ଇଏ ଲୋକକଳା। ଏବଂ ଓଡ଼ିଶାର ଯଦି ଆମେ କଥା ନେବୁ, ତାହେଲେ ପାଖାପାଖି 471 ପ୍ରକାର ଲୋକକଳା ଓଡ଼ିଶାରେ ଅଛି। ପାଖାପାଖି 8000 ସଂଘ ଏ ଲୋକକଳା ସହିତ ଜଡ଼ିତ ଅଛନ୍ତି ଏବଂ ପାଖାପାଖି 1 ଲକ୍ଷ କଳାକାର ଆଜି ସଂଯୁକ୍ତ ହେଇକି, ଗୋଟେ କନେକ୍ଟେଡ ହେଇକି ଏ କଳାକୁ ବଞ୍ଚେଇ ରଖିବାର ପ୍ରୟାସ ଅଛି, ଯାହାକି ବହୁତ ବଡ଼ କଥା, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି।
ତାରିଖ ଦିନଟିକୁ ଲୋକକଳା ଦିବସ ଭାବରେ ଆମର ଲୋକକଳା କଳାକାରମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ତେଣୁ 2019 ମସିହା ପରଠାରୁ ଏହି ଦିନଟିକୁ ଲୋକକଳା ଦିବସ ଭାବରେ ସାରା ଓଡ଼ିଶାରେ ପାଳନ କରାଯାଉଛି।
ଜନନୀ ଜଠରେ ଥିଲୁ ଯେତେ ଦିନ, ଜନନୀ ଜଠରେ ଥିଲୁ ଯେତେ ଦିନ, ଜଳରେ ଦେଶ ନୀଳ, ଜଳରେ ଆରେ ରକ୍ତ ମୂତ୍ର ମଧ୍ୟେ ବେଢୁଥିଲୁ, ରକ୍ତ ମଧ୍ୟେ।
ସଭାକର ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ।